ଧର୍ମେନ୍ଦ୍ରଙ୍କ ନିଷ୍ପତ୍ତିରେ ଅଙ୍କ ବିଗିଡ଼ାଇବ ବିଜେଡିର। ଲୋକସଭା ନା ବିଧାନସଭାରୁ ଲଢ଼ିବେ ଧର୍ମେନ୍ଦ୍ର? ଚର୍ଚ୍ଚାରେ ଦୁଇ ଆସନ। ବର୍ତ୍ତମାନ ରାଜ୍ୟରେ ଏକ ବଡ଼ ଚର୍ଚ୍ଚାର ବିଷୟ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଣ ଏଥର ଓଡ଼ିଶାରୁ ସିଧାସଳଖ ନିର୍ବାଚନ ଲଢ଼ିବେ? ଯଦି ଲଢ଼ିବେ, ତେବେ କେଉଁଥିରୁ ଲଢ଼ିବେ? ଲୋକସଭାରୁ ଲଢ଼ିବେ ନା ବିଧାନସଭାରୁ ଲଢ଼ିବେ? ଅବଶ୍ୟ ଏ ବିଷୟରେ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ତଥାପି ଆକଳନ ଅନୁସାରେ ସ୍ୱାଭାବିକ ଭାବେ ସଭିଙ୍କ ମନକୁ ଆସିବ ଲୋକସଭା ଆସନରୁ ସେ ଲଢ଼ିବେ। ତା ସହ ଯଦି ସେ ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହୁଅନ୍ତି ଏବଂ ଭାଜପା ଯଦି ତୃତୀୟ ଥର କେନ୍ଦ୍ରରେ ସରକାର କରୁଛି, ତେବେ ନିଶ୍ଚିତ ଭାବେ ତାଙ୍କୁ ପୁନର୍ବାର ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଦଳ ତାଙ୍କୁ ଆଉ କୌଣସି ରାଜ୍ୟରୁ ପାର୍ଲାମେଣ୍ଟ ପଠାଇବ ନାହିଁ। ସୂଚନା ଅନୁସାରେ ସେ ପୂର୍ବରୁ ବିଧାନସଭା ଆଉ ଲୋକସଭାରୁ ଲଢ଼ିଛନ୍ତି ଆଉ ଜିତିଛନ୍ତି ମଧ୍ୟ। ତା ସହିତ ଶ୍ରେଷ୍ଠ ବିଧାୟକ ଭାବେ ପୁରସ୍କୃତ ବି ହୋଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଆସେ, ଯଦି ସେ ଲୋକସଭା ଆସନରୁ ଲଢ଼ିବେ, ତେବେ କେଉଁ ଆସନରୁ ଲଢ଼ିବେ? ଚର୍ଚ୍ଚାରେ ଅଛି ଢେଙ୍କାନାଳ ଆସନରୁ ଲଢ଼ିବେ, କିନ୍ତୁ ପାଠ କହୁଛି ସେ ସମ୍ବଲପୁର ଆସନରୁ ଲଢ଼ିବେ। ଢେଙ୍କାନାଳ ତାଙ୍କ ନିଜସ୍ୱ ଅଞ୍ଚଳ ଥିବାବେଳେ ସେ ସମ୍ବଲପୁରରୁ କାହିଁକି ଲଢ଼ିବେ? କାରଣ ଢେଙ୍କାନାଳରେ ବିଜେଡି ନିଶ୍ଚିନ୍ତ ଭାବେ ମନୋଜ ମିଶ୍ରଙ୍କୁ ଧର୍ମେନ୍ଦ୍ରଙ୍କ ବିରୋଧରେ ମିସାଇଲ ଅସ୍ତ୍ର ଭାବେ ବ୍ୟବହାର କରିବ। ଆଉ ମନୋଜ ମିଶ୍ରଙ୍କୁ ଟକ୍କର ଦେବାଟା ଧର୍ମେନ୍ଦ୍ରଙ୍କ ପାଇଁ ଏତେଟା ସହଜ ନୁହେଁ। ଆଉ ସମ୍ବଲପୁର ଏଥିପାଇଁ ଲଢ଼ିବେ କି ବର୍ତ୍ତମାନର ସମ୍ବଲପୁରର ସାଂସଦ ନୀତେଶ ଗଙ୍ଗଦେବ ବିଜେପିର ସାଂସଦ, କିନ୍ତୁ ସେ ବିଜେପିରେ ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ନୀତେଶ ଗଙ୍ଗଦେବଙ୍କର ଶରୀର ବିଜେପିରେ, ଆତ୍ମା କିନ୍ତୁ ବିଜେଡିରେ। ତେଣୁ ସମ୍ବଲପୁର ଆସନ ଆଗକୁ ବିଜେପି ପାଇଁ ବଡ଼ ଚିନ୍ତାର କଥା। ସମ୍ବଲପୁର ଲୋକସଭା ଆସନରେ ତିନୋଟି ପ୍ରମୁଖ ଆସନ ରହିଛି, ଦେବଗଡ଼, ରେଙ୍ଗାଲି ଓ ସମ୍ବଲପୁର। ଓ ସମ୍ବଲପୁରରେ ଜୟନାରାୟଣ ମିଶ୍ର, ନାଉରୀ ନାୟକ, ସୁଭାଷ ପାଣିଗ୍ରାହୀ ଅଛନ୍ତି, ଯାହାକି ଧର୍ମେନ୍ଦ୍ରଙ୍କୁ ବହୁତ ସାହାଯ୍ୟ କରିବେ। ତେଣୁ ପଶ୍ଚିମ ଓଡ଼ିଶାର ଗଡ଼କୁ ବିଜେପି ତା ହାତରେ ରଖିବା ପାଇଁ ସବୁ ପ୍ରକାରର ଚେଷ୍ଟା କରିବ। ସେ ଦୃଷ୍ଟିରୁ ସମ୍ବଲପୁର ଆସନ ଧର୍ମେନ୍ଦ୍ରଙ୍କ ପାଇଁ ପ୍ରଥମ ପସନ୍ଦ ରହିବ। ଯଦି ଆମେ ସୂଚନା ଅନୁସାରେ ଧର୍ମେନ୍ଦ୍ର ଅନ୍ୟଟି ବିଧାନସଭା ଆସନ ଲଢ଼ିପାରନ୍ତି, ଯଦିଓ ଏବେ କୌଣସି ନିଶ୍ଚିନ୍ତ ଭାବେ କହିହେଉନି, କିନ୍ତୁ ଚର୍ଚ୍ଚା ଅନୁସାରେ ସେ ତାଳଚେର ଆସନରୁ ଲଢ଼ିପାରନ୍ତି। ଢେଙ୍କାନାଳ ଜିଲ୍ଲାରେ ଧର୍ମେନ୍ଦ୍ର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଯାହା ଚର୍ଚ୍ଚାକୁ ଅନେକ ଖୋରାକ ଯୋଗାଉଛି। ଯଦି ଧର୍ମେନ୍ଦ୍ର ଗୋଟିଏ ଲୋକସଭା, ଅନ୍ୟଟି ବିଧାନସଭା ଆସନ ପାଇଁ ଲଢ଼ନ୍ତି, ତେବେ ଶାସକ ଦଳ ଗଣତି ବିଗିଡ଼ିଯିବା ନିଶ୍ଚିନ୍ତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।